ସ୍ୱାମୀ ସାଜିଲା ସଇତାନ, ସାମାନ୍ୟ ବଚସା ନେଲା ଉଗ୍ର ରୂପ। ପାରିବାରିକ କଳହ ପାଇଁ ଗଲା ଜୀବନ। ସଇତାନ ନୃଶଂସ ସ୍ୱାମୀ ବନ୍ଦ କୋଠରୀ ଭିତରେ ଭିଆଇଛି ତୁମୁଳ କାଣ୍ଡ। ସାମାନ୍ୟ ବଚସା ପାଇଁ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ ପୁତୁରାଙ୍କୁ ଭୁଜାଲିରେ ହାଣି ଦେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ କୁସୁବେଣ୍ଟି ଗାଁରେ। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଅଭିଯୁକ୍ତ ଗୁଣ୍ଡିଚା ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଗୁଣ୍ଡିଚା ପ୍ରଧାନ ନିଜ ଶ୍ୱଶୁର ଘରେ ରହୁଥିଲେ। ବୁଧବାର ସକାଳ ସମୟରେ କୌଣସି କଥାକୁ ନେଇ ନିଜ ସ୍ତ୍ରୀ ସହ ତାଙ୍କର ଝଗଡ଼ା ହୋଇଥିଲା। ଯୁକ୍ତିତର୍କ ଏତେ ବଢ଼ିଗଲା ଯେ ଭୟଙ୍କର ରୂପ ନେବାକୁ ଲାଗିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୁଣ୍ଡିଚା ପ୍ରଧାନ ଏକ ଧାରୁଆ ଅସ୍ତ୍ର ଆଣି ନିଜ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ସେହି ସମୟରେ ଗୁଣ୍ଡିଚାଙ୍କ ଦେଢ଼ଶାଶୁ ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ବଡ଼ ଭଉଣୀଙ୍କ ପୁଅ ଆସି ତାଙ୍କୁ ଅଟକାଇଥିଲେ। କିନ୍ତୁ ଗୁଣ୍ଡିଚା ପ୍ରଧାନଙ୍କ ମୁଣ୍ଡରେ ଏଭଳି ରାଗ ଥିଲା ଯେ ସେ ତାଙ୍କ ପୁତୁରାକୁ ମଧ୍ୟ ଛାଡ଼ି ନଥିଲେ। 6 ମାସର ପୁତୁରାକୁ ଆକ୍ରମଣ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଦୌଡ଼ି ଆସିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସ୍ତ୍ରୀ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ 6 ମାସର ନିରୀହ ବାଳକଟି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ସଇତାନ ସ୍ୱାମୀ ଗୁଣ୍ଡିଚାକୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।